ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ରାଉତରାପୁରର ନୂଆହାଟ ପଡ଼ିଆରେ ଚାରିଦିନିଆ ସୀମାନ୍ତ ମହୋତ୍ସବ ଓ ଗଜାସୁର ପୋଡ଼ି ଉତ୍ସବ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଉତ୍ସାହୀ ଯୁବଗୋଷ୍ଠୀ ଓ କଳାପ୍ରେମୀମାନେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଦର୍ଶକ ଓ ଗ୍ରାମବାସୀଙ୍କ ମନୋରଞ୍ଜନ କରିବା ଆବଶ୍ୟକ। ଦୀର୍ଘ 20 ବର୍ଷ ଧରି କମିଟି ପକ୍ଷରୁ ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୟୂରଭଞ୍ଜ ଓ ବାଲେଶ୍ୱରବାସୀଙ୍କ ମଧ୍ୟରେ ସଂସ୍କୃତି ଭ୍ରାତୃତ୍ୱ ଭାବର ଆଦାନ ପ୍ରଦାନ କରିବାର ସୁବର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି କରିପାରିଛି ବୋଲି ବିଧାୟକ ଶ୍ରୀ ପରିଡ଼ା ଉଲ୍ଲେଖ କରିଥିଲେ। ବିଜୁ ପଟ୍ଟନାୟକ ସ୍ମୃତି କମିଟିର ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶଂସା କରିଛନ୍ତି।
ଆମେ ଏଇଠି ଶାନ୍ତି ପାଇବା, ଏଠି ଆମର ବିକାଶର ବାର୍ତ୍ତା ଏ ସୀମାନ୍ତ ମହୋତ୍ସବ ଦେବ। ତେଣୁ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ହେଲେ ଆମକୁ ଏକତ୍ରିତ ହେଇ ଏଇ ଯୋଉ ସୀମାନ୍ତ ମହୋତ୍ସବକୁ ଆଗକୁ ଆଗେଇ ନେବାକୁ ପଡ଼ିବ। ଯୋଉ ଉଦ୍ଦେଶ୍ୟ ନେଇକି, ଯୋଉ ମହତ ଉଦ୍ଦେଶ୍ୟ ନେଇ ଏଇ ସୀମାନ୍ତ ମହୋତ୍ସବ ଆରମ୍ଭ ହୋଇଥିଲା, ତାକୁ ଆମେ 25 ବର୍ଷରେ ପହଞ୍ଚେଇବୁ, 50 ବର୍ଷରେ ପହଞ୍ଚେଇବୁ, 100 ବର୍ଷରେ ପହଞ୍ଚେଇବୁ। ସେଥିପାଇଁ ଆମେ ସମସ୍ତେ ଟିକେ ଟିକେ ଚେଷ୍ଟା କରିବା। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସୀମାନ୍ତ ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହଉ, ବହୁତ ଆଗକୁ ଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କମିଟି ସଭାପତି ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ବଡ଼ସାହି ବ୍ଲକ ଅଧ୍ୟକ୍ଷ ମିନତୀ ସିଂ, ମୟୂରଭଞ୍ଜ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ମଲ୍ଲିକ, ବଡ଼ସାହି ବ୍ଲକ ବିଜେଡି ସଭାପତି ତପନ ପତି, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, ଭୀମଦା ସମିତି ସଭ୍ୟ ମାଳତୀ ସିଂ ଓ ସମାଜସେବୀ ଅନନ୍ତ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷତା କରି କମିଟିର ସଭାପତି ପ୍ରଭାତ ବିଶ୍ୱାଳ କହିଥିଲେ କି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳରେ କୌଣସି ଆମୋଦ ପ୍ରମୋଦ କିମ୍ବା ମନୋରଞ୍ଜନ ବ୍ୟବସ୍ଥା ନଥିବାରୁ ଉଭୟ ଜିଲ୍ଲାର ସୀମାନ୍ତବର୍ତ୍ତୀ ପଞ୍ଚାୟତଗୁଡ଼ିକର ଲୋକମାନେ ଏଭଳି କାର୍ଯ୍ୟକ୍ରମକୁ ଆଗ୍ରହର ସହ ଉପଭୋଗ କରିଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ସଭା ପ୍ରାରମ୍ଭରେ କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର ଅତିଥି ପରିଚୟ ପ୍ରଦାନ ସହ ଉତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଜଣାପଡୁଥିଲା ଏ ଅଞ୍ଚଳର ମାଟି ଶଙ୍ଖ କିଭଳି ଲୋକ ତିଆରି କରୁଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗା, ଯାହାଙ୍କର ଗଡ଼ ଏଇ ଦୁର୍ଗା ଦେବୀ, ଏ ମାଟିର ମହକ ପ୍ରଭୁ ଜଗନ୍ନାଥଙ୍କର ଏ ମାଟିର ମହକ ଖାଲି ରେମୁଣା ନୁହେଁ, ମୟୂରଭଞ୍ଜର କଳା ସଂସ୍କୃତି ସାହିତ୍ୟ ସହିତ ଜଡ଼ିତ। ଦୁଇଟି ଅଞ୍ଚଳର ଭାଇଚାରା ପଣିଆ, ଦୁଇଟି ଜିଲ୍ଲାର ଭାଇଚାରା ପଣିଆ, ଦୁଇଟି ଜିଲ୍ଲାର ସଂସ୍କୃତି, ଦୁଇଟି ଜିଲ୍ଲାର ଐତିହ୍ୟ ଆକୁ ମନେ ପକେଇବା, ରୋମନ୍ଥନ କରିବା କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉପସ୍ଥାପନ କରିଥାଉ। କହୁଥିଲେ ବିଧାୟକ, ଯେଇଠି ସେ ତାଙ୍କର ବକ୍ତବ୍ୟ ଶେଷ କଲେ, ସେଇଠୁ ଦୁଇ ପଦ କହି ମୋର ବକ୍ତବ୍ୟ ଶେଷ କରିବି। ଆଜି ଯୁବପିଢ଼ି ଦିଗହରା ହେଉଛନ୍ତି, ଯୁବପିଢ଼ି ବୁଝିପାରୁନାହାନ୍ତି ପୂର୍ବ ଐତିହ୍ୟ କ'ଣ, ପୂର୍ବ ସଂସ୍କୃତି କ'ଣ, କଳା ସଂସ୍କୃତିର ଅର୍ଥ କ'ଣ। ଆଜି ମୋବାଇଲଟିଏ ଧରି, ଲାପଟପଟିଏ ଧରି ସେମାନେ ଇଣ୍ଟରନେଟ ସହିତ ଯୋଡ଼ି ହୋଇଯାଉଛନ୍ତି, ଭୁଲି ଯାଉଛନ୍ତି ଦାସକାଠିଆକୁ, ଭୁଲି ଯାଉଛନ୍ତି କେନ୍ଦଡ଼ାକୁ, ଭୁଲି ଯାଉଛନ୍ତି ପାଲା ଗାୟନକୁ, ଭୁଲି ଯାଉଛନ୍ତି ଘୋଡ଼ା ନାଚକୁ। ସେଇ କାର୍ଯ୍ୟକ୍ରମକୁ ମନେ ପକେଇବା, ଗାଁ ମାଟିର ଶଗଡ଼ ଗାଡ଼ି କଳେଇ ବହିବା, ବଳଦ ପିଠିରେ ଛେଲା ନଦୀ କଳେଇ ବହିବା, ଏସବୁ କଥାକୁ ଆଜିର ଯୁବପିଢ଼ି ନିଶ୍ଚିତ ଭୁଲି ଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ କିଛି ପୁରୁଣା ସ୍ମୃତିକୁ ମନେ ପକେଇବା, ପୁରୁଣା ସଂସ୍କୃତିକୁ ମନେ ପକେଇବା, ଐତିହ୍ୟକୁ ମନେ ପକେଇବା ଏବଂ ଭାଇଚାରା ପଣିଆ ସୃଷ୍ଟି କରିବା, ଏହା ହେଉଛି ନିଶ୍ଚିତ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏଇଭଳି ଏକ ପରିସ୍ଥିତିରେ ତ୍ରିଛକିରେ ତ୍ରିଶଙ୍କୁ ଅବସ୍ଥାରେ ଆମେ ରହି ଉଦୁଳା ବଡ଼ସାହି ରେମୁଣାର ସଂଯୋଗ ସ୍ଥଳ, ଯାହାକ ନାମ ସୃଷ୍ଟି କରାଯାଇଛି ସୀମାନ୍ତ ମହୋତ୍ସବ, ଆଜି ବର୍ଷ ପରେ ବର୍ଷ ପାହାଚ ପରେ ପାହାଚ ଅତିକ୍ରାନ୍ତ କରି 22 ବର୍ଷ ସିନା ପହଞ୍ଚିଛି, କିନ୍ତୁ 20 ବର୍ଷରେ ଆମେ ଏ କାର୍ଯ୍ୟକ୍ରମ ପଦାର୍ପଣ କରିପାରିଛୁ। ଆପଣମାନଙ୍କର ଅକୁଣ୍ଠ ସହଯୋଗ, ସାହାଯ୍ୟ, ପ୍ରେରଣା ଆମକୁ ଆଗକୁ ନେବା ପାଇଁ ସବୁବେଳେ ଏଇଭଳି ରହିଥାଉ, ଏହି ଆଶା ଭରସା ନେଇ ମୋର ବକ୍ତବ୍ୟ ରଖୁଛି।
ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ଆପଣମାନେ 2 ବର୍ଷ ଧରି ଯୋଉ କରୋନା ମହାମାରୀ ଆପଣମାନଙ୍କୁ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଆଜି ଭଗବାନଙ୍କ ଦୟାରୁ ଆଜି।
ଏ ପଥ ନିଶ୍ଚିତ ଭାବରେ ଭଲ ଅଛି। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ ଏବଂ ଆର ଉତ୍ତର ଉତ୍ତର ଉନ୍ନତି କାମନା କରି।